So hello friends, welcome back to my channel. Friends, ଦେଖନ୍ତୁ, ଅଲରେଡ଼ି ଆମେ ଓଡ଼ିଶା ଜିକେର କ୍ଲାସ୍ ଷ୍ଟାର୍ଟ କରିଥିଲେ। ତ ଓଡ଼ିଶା ଜିକେର ଫାର୍ଷ୍ଟ କ୍ଲାସ୍ ଯଦି ଆପଣ ଦେଖିନାହାନ୍ତି, ତ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ତ ସେଥିରୁ ଯାଇ ଆପଣ ଦେଖିପାରିବେ। ତ ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି ଅପକମିଂ ଆପଣଙ୍କର OSSSର PO exam, ତ OSSSର ଯେକୌଣସି ଏକ୍ଜାମ୍ ହେଉ, ଦେନ୍ ଆପଣଙ୍କର OPSCର ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ଆଉ ଆପଣଙ୍କର contractual high school teacher exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଓଡ଼ିଶା ଜିକେର କୋଶ୍ଚିନ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। So friends, let us start. ଦେଖିବା friends, first question, question number ଆପଣଙ୍କ ପାଇଁ 1। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଲା ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଦେଲା, which one was the capital of Odisha before Bhubaneswar? ତ ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କିଏ ଥିଲା? ତ ଦେଖନ୍ତୁ, ଭୁବନେଶ୍ୱର ପୂର୍ବରୁ କ୍ୟାପିଟାଲ ଥିଲା ଓଡ଼ିଶାର କଟକ ଥିଲା। କିଏ ଥିଲା? କଟକ ଥିଲା। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ଆର କରେକ୍ଟ ଆନ୍ସର୍। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ ଦେଲା, the Lingaraj temple at Bhubaneswar was constructed by the। ତ ଆପଣଙ୍କୁ ପଚାରିଛି, ଯେଉଁ ଭୁବନେଶ୍ୱରରେ ଲିଙ୍ଗରାଜ ଟେମ୍ପଲ୍ ଅଛି, ତ ତାକୁ କେଉଁ ବଂଶର ରାଜାମାନେ ପ୍ରତିଷ୍ଠା କରିଥିଲେ, ଆପଣଙ୍କୁ ସିମ୍ପଲ୍ ପଚାରିଛି। ତ ଦେଇଛି ଦେଖନ୍ତୁ, ସାତବାହନ ଡିନେଷ୍ଟି ଦେଇଛି, ଗଙ୍ଗ ଡିନେଷ୍ଟି, ସୋମ ଡିନେଷ୍ଟି, ନାଗା ଡିନେଷ୍ଟି। ତ ମନେ ରଖିବେ, ସୋମବଂଶୀୟ ରାଜାମାନେ ପ୍ରତିଷ୍ଠା କରିଥିଲେ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ। ନେକ୍ସଟ ପଏଣ୍ଟ ଦେଲା, which is the Odisha state flower? ତ ଓଡ଼ିଶାର ଜାତୀୟ ଫୁଲ ଆପଣଙ୍କୁ ପଚାରିଛି, ଷ୍ଟେଟ୍ ଫ୍ଲାୱାର। ତ ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକ। ମନେ ରଖିବେ, ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ପଏଣ୍ଟ ହେଉଛି, which is the Odisha state bird? ଓଡ଼ିଶାର ଷ୍ଟେଟ୍ ବାର୍ଡ଼। ତ ଷ୍ଟେଟ୍ ବାର୍ଡ଼ ଆପଣଙ୍କର ଆକର୍ଡ଼ିଂ ଟୁ ଅପସନ୍ ହେଇଯିବ କ'ଣ ନା ଆମେ ପଢ଼ିଥିଲେ ଥିଓରି କ୍ଲାସ୍ରେ, ଇଣ୍ଡିଆନ୍ ରୋଲର ହେଇଯିବ। ତ ଆକର୍ଡ଼ିଂ ଟୁ ଅପସନ୍ ବ୍ଲୁ ଜେ ମଧ୍ୟ ହେଇପାରିବ। ନେକ୍ସଟ ପଏଣ୍ଟ ଦେଉଛି, ଦ ଫାଷ୍ଟ ଓଡ଼ିଆ ମାଗାଜିନ୍, ଯେଉଁଟାକି ହେଉଛି କ'ଣ ନା ବୋଧଦାୟିନୀ, ୱାଜ୍ ପବ୍ଲିଶড ଫ୍ରମ୍। ତ ପ୍ରଥମ ଓଡ଼ିଆ ମାଗାଜିନ୍ ବୋଧଦାୟିନୀଟା ପବ୍ଲିଶড ହେଇଥିଲା କେଉଁଠୁ ନା ସେଟା ବାଲେଶ୍ୱରରୁ ପବ୍ଲିଶড ହେଇଥିଲା। ମନେ ରଖିବେ, ଅପସନ୍ ସି ହେଇଯିବ କରେକ୍ଟ, ବାଲେଶ୍ୱର ହେଇଯିବ କରେକ୍ଟ। ନେକ୍ସଟ ପଏଣ୍ଟ ଦେଲା, when the capital of Odisha was shifted from Cuttack to Bhubaneswar? ତ ଇନିସିଆଲି କ୍ୟାପିଟାଲ ଥିଲା ଆପଣଙ୍କର କଟକ, ତ ଦେନ୍ ସିଫ୍ଟ ହେଲା ଭୁବନେଶ୍ୱର। କେତେ ମସିହାରେ ସିଫ୍ଟ ହେଲା ପଚାରିଛି। ତ ମନେ ରଖିବେ, 1948ରେ ସିଫ୍ଟ ହେଲା। କେତେ ମସିହାରେ ହେଲା? 1948ରେ। ନେକ୍ସଟ ଦେଇଛି ଦେଖନ୍ତୁ, ନେକ୍ସଟ ପଏଣ୍ଟ ଦେଲା କ'ଣ ଦେଖନ୍ତୁ, ଆପଣଙ୍କୁ ଦେଇଛି, Baisipalli Wildlife Sanctuary is located in। ତ କେଉଁଠାରେ ଅଛି? ତ ମନେ ରଖିବେ, ଏଇଟା ନୟାଗଡ଼ରେ ଅଛି। କେଉଁଠାରେ ଅଛି? ନୟାଗଡ଼। ନେକ୍ସଟ ହେଉଛି, the Bhitarkanika National Park is located in। Bhitarkanika National Park କେଉଁଠାରେ ଅଛି? ତ ମନେ ରଖିବେ, ତ ଭିତରକନିକା ନ୍ୟାସନାଲ୍ ପାର୍କ ଏଟା ଦେଇଛି ଓଡ଼ିଶାରେ ଅଛି। ତ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ହେଉଛି, which state is to the north of Odisha? ଓଡ଼ିଶାର ନର୍ଥରେ କେଉଁ ଷ୍ଟେଟ୍ ଆପଣଙ୍କର ଅଛି? ଓଡ଼ିଶାର ନର୍ଥରେ ମନେ ରଖିବେ ଅଛି ଝାଡ଼ଖଣ୍ଡ ଅଛି ଓଡ଼ିଶାର ନର୍ଥରେ। ନେକ୍ସଟ ପଏଣ୍ଟ ହେଉଛି, which state is to the south of Odisha? ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ ଅଛି? ଓଡ଼ିଶାର ସାଉଥରେ, ତ ଓଡ଼ିଶାର ସାଉଥରେ ମନେ ରଖିବେ ଆନ୍ଧ୍ରପ୍ରଦେଶ ଅଛି ଓଡ଼ିଶାର ସାଉଥରେ। ନେକ୍ସଟ ପଏଣ୍ଟକୁ ଆସିବା, which king built the Konark temple in Odisha? ଓଡ଼ିଶାରେ ଯେଉଁ କୋଣାର୍କର ସନ୍ ଟେମ୍ପଲ୍ ରହିଲା, ତ ସନ୍ ଟେମ୍ପଲ୍କୁ କିଏ ଆପଣଙ୍କର ପ୍ରତିଷ୍ଠା କରିଥିଲେ ବୋଲି କହିଛି। ତ ମନେ ରଖିବେ, ନରସିଂହ ଦେବ ୱାନ୍ ପ୍ରତିଷ୍ଠା କରିଥିଲେ କ'ଣ ନା କୋଣାର୍କର ସୂର୍ଯ୍ୟ ମନ୍ଦିର। ନେକ୍ସଟ ପଏଣ୍ଟ ଦେଲା, in which year Chilika Lake was designed at ଆପଣଙ୍କୁ ଦେଇଛି designated at the first Indian wetland of international importance? ତ ଆପଣଙ୍କୁ ଦେଇଛି ଚିଲିକା ଲେକ୍ କେତେବେଳେ ଆପଣଙ୍କର ପାଇଲା the first Indian wetland of international importance? ତ ସିଏ ଆପଣଙ୍କର 1981 ମସିହାରେ ପାଇଲା ଚିଲିକା, ଯେଉଁଟା biggest lake, lagoon lake. Next, who first wrote Mahabharata in Odia language? ତ ମହାଭାରତ ପ୍ରଥମେ ଓଡ଼ିଆ ଲାଙ୍ଗୁଏଜରେ କିଏ ଲେଖିଥିଲେ? ମହାଭାରତ ପ୍ରଥମେ ଓଡ଼ିଆ ଲାଙ୍ଗୁଏଜରେ ଲେଖିଥିଲେ କିଏ ନା ସାରଳା ଦାସ ଲେଖିଥିଲେ। କିଏ ଲେଖିଥିଲେ? ସାରଳା ଦାସ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ ପଏଣ୍ଟକୁ ଆସିବା, which temple was conceived entirely as a chariot? ତ କେଉଁ ଟେମ୍ପଲ୍? ତ କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖିବେ, କୋଣାର୍କ ଟେମ୍ପଲ୍। ନେକ୍ସଟ ପଏଣ୍ଟକୁ ଆସିବା, the Konark Sun Temple was included in the World Heritage Site। ତ କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ମସିହାରେ କ'ଣ ହେଲା ନା ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅନ୍ତର୍ଭୁକ୍ତ ହେଲା? ତ ମନେ ରଖିବେ, ସିଏ ହେଲା ଆପଣଙ୍କର 1984 ମସିହାରେ ହେଲା। କେତେ ମସିହାରେ ହେଲା? 1984 ମସିହାରେ ହେଲା। Next point, Which poet is known as କବି ସମ୍ରାଟ? ତ କବି ସମ୍ରାଟ କାହାକୁ କୁହାଯାଏ? ତ କବି ସମ୍ରାଟ, ତ ଦେଖନ୍ତୁ, ଆମେ ଗୋଟେ ସ୍ପେଶାଲ କ୍ଲାସ୍ ଆଣିବା ଯେଉଁଥିରେ କି କବିଙ୍କର ଯେତିକି ବି କବି ରହିଲେ, ତ କବିଙ୍କର ଯେଉଁ ଉପାଧି ଗୁଡ଼ିଏ ରହିଲେ, ତ ତାକୁ ଆମେ ଡିସ୍କସନ୍ କରିବା ସ୍ପେଶାଲ କ୍ଲାସ୍ରେ। ଆଉ ଯେତିକି ଓଡ଼ିଶାର ଯେତିକି ବୁକ୍ ଆଉ ଅଥର ରହିଲା, ଇମ୍ପୋର୍ଟାଣ୍ଟ ବୁକ୍ ଆଉ ଅଥର, ତ ସେ ରିଲେଟେଡ଼ ଆମେ ଗୋଟେ ସ୍ପେଶାଲ କ୍ଲାସ୍ ଆଣିବା, ଯେଉଁଥିରେ କି ଆମେ ପୁରା ଡିଟେଲ୍ କଭରେଜ୍ କରିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ତ ଆପଣଙ୍କୁ ସେଥିରୁ ହିଁ କ୍ୱେଶ୍ଚନ୍ ପାଇବେ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, C option correct. Next ହେଉଛି, what is Odisha area rank in India? ତ ଯଦି ଆମେ ଇଣ୍ଡିଆରେ ଦେଖିବା, ଓଡ଼ିଶାର ର୍ୟାଙ୍କଟା କେତେ ହେବ ଆକର୍ଡ଼ିଂ ଟୁ ଏରିଆ? ତ ମନେ ରଖିବେ, ଓଡ଼ିଶା ହେଉଛି ନବମ ସ୍ଥାନରେ। କେତେତମ ସ୍ଥାନରେ? ଓଡ଼ିଶା ଆକର୍ଡ଼ିଂ ଟୁ ଏରିଆ ଓଡ଼ିଶା ନବମ ସ୍ଥାନରେ ଅଛି। ଯଦି ଆମେ ଏରିଆରେ ଦେଖିଲେ ନବମ ସ୍ଥାନରେ ଅଛି। ଯଦି ଆମେ ଦେଖିବା ଆକର୍ଡ଼ିଂ ଟୁ ପପୁଲେସନ୍, ଓଡ଼ିଶା 11ତମ ସ୍ଥାନରେ ଅଛି। ମନେ ରଖିବେ, 11ତମ ସ୍ଥାନରେ ଅଛି। ସି ଅପସନ୍ ହେଇଯିବ କରେକ୍ଟ। ନେକ୍ସଟ ପଏଣ୍ଟକୁ ଆସିବା। ଦେଖନ୍ତୁ, ନେକ୍ସଟ ପଏଣ୍ଟ ଦେଲା ଆପଣଙ୍କ ପାଇଁ, when was Sambalpur united with Odisha? Sambalpur କେବେ ଓଡ଼ିଶାରେ ମିଶିଲା? ତ ମନେ ରଖିବେ, ସମ୍ବଲପୁର 1936 ମସିହାରେ ଓଡ଼ିଶାରେ ମିଶିଲା। ନେକ୍ସଟ ପଏଣ୍ଟ ହେଉଛି, who was the creator of Dumpa Sangeet? ତ ଆପଣଙ୍କର କିଏ କ୍ରିଏଟର ହେଉଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ, ମନେ ରଖିବେ, କିଏ? ବଳଦେବ ରଥ ହେଇଯିବ କରେକ୍ଟ। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ଦେଇଛି ଦେଖନ୍ତୁ, Patora Dam is situated in। Patora ଡ୍ୟାମ୍ଟା ଆପଣଙ୍କର ନୂଆପଡ଼ାରେ। ପାଟୋରା ଡ୍ୟାମ୍ କେଉଁଠି ନା ନୂଆପଡ଼ାରେ ପାଟୋରା ଡ୍ୟାମ୍। ନେକ୍ସଟ ହେଉଛି, Hirakud Dam is situated in। ହୀରାକୁଦଟା ଜାଣିଛନ୍ତି, ସମ୍ବଲପୁରରେ। Next, what is the capital of Odisha? ଓଡ଼ିଶାର ବର୍ତ୍ତମାନ କ୍ୟାପିଟାଲ ହେଉଛି କେତେ ନା ଆପଣଙ୍କର ଭୁବନେଶ୍ୱର। ନେକ୍ସଟ ହେଉଛି, what is the name of classical dance of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ହେଉଛି ଓଡ଼ିଶୀ। ଅପସନ୍ ନମ୍ବର ଏ ହେଇଯିବ correct. Who was the last independent ruler of medieval kingdom of Odisha? ଓଡ଼ିଶାର ଲାଷ୍ଟ ରୁଲର କିଏ ରହୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ରୁଲର ଯିଏକି ଓଡ଼ିଶାକୁ ଶାସନ କରିଥିଲେ? ତ ସିଏ ହେଉଛନ୍ତି କିଏ ନା ଆପଣଙ୍କର ମୁକୁନ୍ଦ ଦେବ। କିଏ ହେଉଛନ୍ତି? ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଲାଷ୍ଟ ମେଡ଼ିଏବୁଲ୍ ରୁଲର। ନେକ୍ସଟ ହେଉଛନ୍ତି, who was the founder of the Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ? ତ ମନେ ରଖିବେ, ମହିମା ଧର୍ମର ଫାଉଣ୍ଡର ହେଉଛନ୍ତି ମହିମା ଗୋସାଇଁ। ନେକ୍ସଟ ପଏଣ୍ଟକୁ ଆସିବା। What was the population of Odisha according to 2011 census? ଯଦି ଆମେ 2011 ଜନଗଣନା ରିପୋର୍ଟ ଦେଖିବା, ଓଡ଼ିଶାର ପପୁଲେସନ୍ ହେଉଛି 41947358। ତ ସି ଅପସନ୍ କରେକ୍ଟ। ନେକ୍ସଟ ହେଉଛି, which of the following district of Odisha is known as granary of Odisha? ତ ଗ୍ରାନାରୀ ଅଫ୍ ଓଡ଼ିଶା କେଉଁ ଡିଷ୍ଟ୍ରିକ୍ଟକୁ କୁହାଯାଏ? Important question. Granary of Odisha ବାଲେଶ୍ୱରକୁ କୁହାଯାଏ। କାହାକୁ କୁହାଯାଏ? ବାଲେଶ୍ୱରକୁ ଗ୍ରାନାରୀ ଅଫ୍ ଓଡ଼ିଶା କୁହାଯାଏ। Next, who was the first chief minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ହେଉଛନ୍ତି ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର। ବୁଝିହେଲା? ନେକ୍ସଟ ପଏଣ୍ଟ ନେକ୍ସଟ ଦେଇଛି, in ancient time Odisha was known by the name of। Ancient ଟାଇମ୍ରେ ଓଡ଼ିଶାକୁ କେଉଁ ମାନେ ନାମରେ ନାମିତ ଥିଲା? ତ ଓଡ଼ିଶାକୁ ଗୋଟେ କ୍ୱେଶ୍ଚିନ୍ ଆନସିଏଣ୍ଟ ଟାଇମ୍ ପଚାରିଲେ ଆପଣ କରିବେ ଓଡ଼ିଶାକୁ କଳିଙ୍ଗ ନାମରେ ନାମିତ ଥିଲା। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ପଚାରେ, pre historic name of Odisha. Pre historic name of Odisha. ତ ପ୍ରି ହିଷ୍ଟୋରିକ୍ ନେମ୍ ଅଫ୍ ଓଡ଼ିଶା ହେଉଛି ଉଡ୍ର। ବୁଝିଯାଇଛି? Next, total number of district in Odisha. ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କୁ ପଚାରିଛି। ତ ଟୋଟାଲ୍ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ହେଉଛି 30ଟା ଡିଷ୍ଟ୍ରିକ୍ଟ ଅଛି, ମନେ ରଖିବେ। ଦେନ୍ 314, 314 ବ୍ଲକ୍ ଅଛି। ଟୋଟାଲି 314ଟି ବ୍ଲକ୍ ଅଛି। ଦେନ୍ ଆରାଉଣ୍ଡ 58ଟା ସବ୍ ଡିଭିଜନ୍ ଅଛି। ଟୋଟାଲ୍ ତିନିଟା ଡିଭିଜନ୍ ଅଛି। ଏତିକି ଆପଣ ମନେ ରଖିବେ। ନେକ୍ସଟ ପଏଣ୍ଟ ହେଉଛି, ନେକ୍ସଟ ଦେଖନ୍ତୁ ଆପଣଙ୍କୁ ଦେଲା, next, total number of Lok Sabha seat in Odisha. ତ ଲୋକସଭାରେ ସିଟ୍ କେତେଟା? ଓଡ଼ିଶାର ଲୋକସଭା ସିଟ୍ ଆପଣଙ୍କୁ ପଚାରିଛି କେତେଟା? ତ ମନେ ରଖିବେ, ଓଡ଼ିଶାର ଲୋକସଭା ସିଟ୍ ହେଉଛି ଟୋଟାଲି କେତେ ନା 21ଟା ହେଉଛି ଲୋକସଭା ସିଟ୍। ତ ଏଠି ଆପଣଙ୍କର ଆଉ କ'ଣ କ୍ୱେଶ୍ଚିନ୍ ହେଇପାରିବ? ଟୋଟାଲ୍ ରାଜ୍ୟସଭା ସିଟ୍ ହେଉଛି 10ଟା, ଦେନ୍ ବିଧାନସଭାର ହେଉଛି 147ଟା। Next, which ruler started the construction of Konark Sun Temple? Konark ସନ୍ ଟେମ୍ପଲର କନଷ୍ଟ୍ରକ୍ସନ୍ କାମ କେଉଁ ରାଜାଙ୍କର, ମାନେ ଆପଣଙ୍କର କ'ଣ ନା ରାଜାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ତ ମନେ ରଖିବେ, ନରସିଂହ ଦେବ one. Next, which Indian state is known as soul of India? Important question. ତ ଇଣ୍ଡିଆର ସୋଲ୍ ଅଫ୍ ଇଣ୍ଡିଆ ହେଉଛି ଓଡ଼ିଶା। Next point, total number of dams in Odisha. ଓଡ଼ିଶାରେ ଟୋଟାଲ୍ କେତେଟା ଡ୍ୟାମ୍ ଅଛି? ତ ଓଡ଼ିଶାରେ ମନେ ରଖିବେ, ଟୋଟାଲ୍ ସାତଟା ଡ୍ୟାମ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାରେ ଟୋଟାଲି ସାତଟି ଡ୍ୟାମ୍ ଅଛି। ନେକ୍ସଟ ହେଉଛି ଦେଖନ୍ତୁ, on which river is the Hirakud Dam? Hirakud ଡ୍ୟାମ୍ଟା ଆପଣଙ୍କର ମହାନଦୀ ରିଭର ଉପରେ। ନେକ୍ସଟ ପଏଣ୍ଟ ହେଉଛି ଚନ୍ଦକା, ମାନେ ଆପଣଙ୍କର ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ନା ଭୁବନେଶ୍ୱରରେ ଅଛି। କେଉଁଠି ଅଛି?
ଭୁବନେଶ୍ୱରରେ ଅଛି। ତ ଅପସନ୍ ନମ୍ବର ହେଇଯିବ କ'ଣ ନା ଭୁବନେଶ୍ୱର ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ପଏଣ୍ଟକୁ ଆସିବା, ନନ୍ଦନକାନନ ନ୍ୟାସନାଲ୍ ପାର୍କ। ତ ନନ୍ଦନକାନନଟା କେଉଁଠାରେ ଅଛି? ତ ସିମ୍ପଲ୍ ଏଇଠି ଗୋଟେ କ୍ୱେଶ୍ଚିନ୍ ହେଇପାରିବ, ନନ୍ଦନକାନନ ଗୋଟେ କେଉଁ ଟାଇପ୍ର ପାର୍କ? ସୋ ଏଇଟା ଜୁଲୋଜିକାଲ ପାର୍କ, ଏଇଟା ହେଉଛି ଭୁବନେଶ୍ୱରରେ। ନେକ୍ସଟ ହେଉଛି the first Odia movie Sita Bibaha was released in the year? ତ ପ୍ରଥମ ଓଡ଼ିଆ ମୁଭି ଯେଉଁଟା ହେଉଛି ସୀତା ବିବାହ, ଏଇଟା ରିଲିଜ୍ ହେଇଥିଲା 1936 ମସିହାରେ ରିଲିଜ୍ ହେଇଥିଲା। କେବେ ହେଇଥିଲା? 1936 ମସିହାରେ। Who was the editor of Utkal Deepika? Utkal ଦୀପିକାର editor କିଏ ଥିଲେ, ଯେଉଁଟାକି ପବ୍ଲିଶড ହେଇଥିଲା 1866 ମସିହାରେ? ତ ମନେ ରଖିବେ, ଗୌରୀଶଙ୍କର ରାୟ ଥିଲେ ତା'ର ଏଡ଼ିଟର। ନେକ୍ସଟ ହେଉଛି who is the sorry which is the first state to privatize production and distribution of electricity? ତ ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଭାବରେ କିଏ ଇଲେକ୍ଟ୍ରିସିଟିର ପ୍ରଡକ୍ସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍କୁ ପ୍ରାଇଭେଟାଇଜ୍ କରିଥିଲେ? ତ ସିଏ ହେଉଛି ଓଡ଼ିଶା ଷ୍ଟେଟ୍। ନେକ୍ସଟ ହେଉଛି which state is to the north east of Odisha? ଓଡ଼ିଶାର ନର୍ଥ ଇଷ୍ଟରେ ୱେଷ୍ଟ ବେଙ୍ଗଲ ଅଛି। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ କ'ଣ ଦେଲା ଦେଖନ୍ତୁ। ନେକ୍ସଟ ପଏଣ୍ଟ କ'ଣ ରହିଲା? ନେକ୍ସଟ ପଏଣ୍ଟ ହେଲା, who wrote the book Gita Gobinda? Very important question, ସବୁ ଏକ୍ଜାମ୍ରେ ଆପଣଙ୍କୁ ପଚାରେ। ଗୀତ ଗୋବିନ୍ଦର ଲେଖକ କିଏ? ଗୀତ ଗୋବିନ୍ଦ ଆପଣଙ୍କର ଜୟଦେବ, option B. In which year Hiuen Tsang visit India? ତ କେତେ ମସିହାରେ ହ୍ୟୁଏନ୍ ସାଙ୍ଗ ଇଣ୍ଡିଆକୁ ଆସିଥିଲେ? ହ୍ୟୁଏନ୍ ସାଙ୍ଗ ଆପଣଙ୍କର 630 ମସିହାରେ ଆସିଥିଲେ। କେତେ? ସରି, 630 ଏଡ଼ିରେ ଆସିଥିଲେ। ଆନୋ ଡୋମିନି, ବିସି ହେଉଛି ବିଫୋର୍ କ୍ରାଇଷ୍ଟ। ତ 630ରେ ଆସିଥିଲେ। Which is the Odisha state animal? ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ସମ୍ବର ଡିଅର୍। କିଏ ହେଇଯିବ? ଏ ଅପସନ୍। ନେକ୍ସଟ ହେଉଛି which is the Odisha state tree? ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି, ଦେଖନ୍ତୁ, ମନେ ରଖିବେ ଆପଣଙ୍କର କ'ଣ ନା ଅଶ୍ୱତ୍ଥ ଗଛ। କ'ଣ ହେଇଯିବ? ଅଶ୍ୱତ୍ଥ। ତ ତାର ନାଁ ହେଉଛି Indian fig tree. Next, who was the first person to receive Jnanpith Award for Odia language? ତ ପ୍ରଥମ ଓଡ଼ିଆ ଯିଏକି ଜନପଥ ଆୱାର୍ଡ଼ ପାଇଥିଲେ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, ତ ସେ ହେଉଛନ୍ତି ଗୋପୀନାଥ ମହାନ୍ତି। କିଏ? ଗୋପୀନାଥ ମହାନ୍ତି ପ୍ରଥମ ଜନପଥ ଆୱାର୍ଡ଼ ପାଇଥିଲେ ଓଡ଼ିଆ ଲାଙ୍ଗୁଏଜ୍ରେ। Which one is the first daily newspaper Odisha? ପ୍ରଥମ ଡେଲି ନ୍ୟୁଜ୍ ପେପର୍ ଓଡ଼ିଶାର ହେଉଛି କ'ଣ? ଦୈନିକ ଆଶା। ଦୈନିକ ଆଶା ହେଉଛି ପ୍ରଥମ ଡେଲି ନ୍ୟୁଜ୍ ପେପର୍। ନେକ୍ସଟ ହେଉଛି ଟୋଟାଲ୍ ନମ୍ବର ନ୍ୟାସନାଲ୍ ପାର୍କ। ଓଡ଼ିଶାରେ ଟୋଟାଲି ଦୁଇଟା ନ୍ୟାସନାଲ୍ ପାର୍କ ଅଛି। କେତେଟା ଅଛି? ଦୁଇଟା ନ୍ୟାସନାଲ୍ ପାର୍କ ଅଛି। ନେକ୍ସଟ ହେଉଛି total number wild life sanctuary. ମନେ ରଖିବେ, ଓଡ଼ିଶାରେ ଟୋଟାଲି 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। କେତେଟା ଅଛି? 19ଟା। Next, what is the former capital of Odisha? ଓଡ଼ିଶାର ଫର୍ମର କ୍ୟାପିଟାଲ। ତ ଫର୍ମର ପଚାରିଛି ମାନେ ପୁରାତନ। ପୁରାତନ ହେଉଛି କଟକ ଥିଲା। ନେକ୍ସଟ ହେଉଛି which state is to the west of Odisha? ଓଡ଼ିଶାର ୱେଷ୍ଟରେ ଅଛି କିଏ ନା ଛତିଶଗଡ଼। ନେକ୍ସଟ ହେଉଛି the hot water spring Atri. ଅଟ୍ରିଟା କେଉଁଠାରେ? ଅଟ୍ରି ମନେ ରଖିବେ, ଅଟ୍ରି ହେଉଛି ଖୋର୍ଦ୍ଧାରେ। ନେକ୍ସଟ ହେଉଛି when was the super cyclone held in Odisha? ଓଡ଼ିଶାରେ କେବେ ସୁପର ସାଇକ୍ଲୋନ୍ ହେଇଥିଲା? ତ ଜାଣିଛନ୍ତି ସମସ୍ତେ, 1999 ମସିହାରେ ହେଇଥିଲା। ନେକ୍ସଟ ପଏଣ୍ଟ ହେଉଛି ଦେଖନ୍ତୁ, ନେକ୍ସଟ ପଏଣ୍ଟ ଦେଲା the which of the following place is popular for world known, ଆପଣ ଦେଇଛି, rookery of olive ridley sea turtle? ତ ଅଲିଭ୍ ରିଡଲେ ସି ଟର୍ଟଲ୍ ସବୁଠୁ ଗହୀରମଥାରେ ବିଚ୍ରେ ଅଧିକା ଦେଖାଯାଏ। ନେକ୍ସଟ ହେଉଛି the famous war of Kalinga. The famous war of Kalinga was fought in the year? Kalinga ଯୁଦ୍ଧ କିଏ? ଅଶୋକ ଲଢ଼ିଥିଲେ। ତ କେତେ ମସିହା ନା 261 ବିସିରେ ଲଢ଼ିଥିଲେ। ନେକ୍ସଟ ହେଉଛି the Jagannath Puri temple. Jagannath Puri temple, ଯାହାକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ, ତ ସିଏ ମାନେ କେତେ ମସିହାରେ ହେଇଥିଲା ବୋଲି ପଚାରିଛି ଜଗନ୍ନାଥ ପୁରୀ ଟେମ୍ପୁଲ। ତ ମନେ ରଖିବେ, 1161ରେ ହେଇଥିଲା। What is the official language of Odisha? ଓଡ଼ିଶାର ଅଫିସିଆଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ନେକ୍ସଟ ହେଉଛି what is the literacy rate of Odisha? ଓଡ଼ିଶାର ଲିଟରେସି ରେଟ୍ ହେଉଛି 73.45%। ନେକ୍ସଟ ହେଉଛି which one is the largest district of Odisha? ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କିଏ ନା ଓଡ଼ିଶାର ଏରିଆ ୱାଇଜ୍ ଆମେ ଯଦି ଦେଖିବା, ତ ମନେ ରଖିବେ ମୟୂରଭଞ୍ଜ। ସ୍ମଲେଷ୍ଟ ଯଦି ପଚାରିଲା, ଜଗତସିଂହପୁର, ମନେ ରଖିବେ। ନେକ୍ସଟ ହେଉଛି in which year the first Odia magazine ଜନଋଣ publish? ତ ପ୍ରଥମ ଓଡ଼ିଆ ମାଗାଜିନ୍ ଜନଋଣ କେତେ ମସିହାରେ ହେଇଥିଲା? ତ ମନେ ରଖିବେ, ପବ୍ଲିଶ ହେଲା 1849ରେ। ନେକ୍ସଟ ହେଉଛି on which river is the Mandira Dam built? ମନ୍ଦିର ଡ୍ୟାମ୍ଟା ଆପଣଙ୍କର କ'ଣ କେଉଁଠି ହେଇଛି ନା ମନ୍ଦିରା ଡ୍ୟାମ୍ଟା ଆପଣଙ୍କର ଶଙ୍ଖ ରିଭର ଉପରେ ହେଇଛି। ନେକ୍ସଟ ପଏଣ୍ଟକୁ ଆସିବା। On which river is the Patora Dam built? Patora ଡ୍ୟାମ୍ଟା ଆପଣଙ୍କର କେଉଁଠି ନା ଜଙ୍କ ରିଭର ଉପରେ ହେଇଛି, ଜଙ୍କ ରିଭର। ନେକ୍ସଟ ହେଉଛି what is the area of Odisha? ଓଡ଼ିଶାର ଏରିଆ କେତେ? ତ ମନେ ରଖିବେ 60160 square. Next ହେଉଛି ଦେଖନ୍ତୁ, who was the third CM of Odisha? ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ତୃତୀୟ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ଥିଲେ। ନେକ୍ସଟ ହେଉଛନ୍ତି King Kharavela belong to which royal dynasty? ତ ଖାରବେଳ ଆପଣଙ୍କର ଛେଦି ଡିନେଷ୍ଟିର ଥିଲେ, ମନେ ରଖିବେ, ଛେଦି ଡିନେଷ୍ଟି ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଓଭରାଲ୍ ଦେଖନ୍ତୁ, 66ଟା ଆମେ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେର କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So thank you.